Subscribe our channel, The Kalinga Samachar. Biju Smriti committee ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସମ୍ବଲପୁର ପୁଟିବନ୍ଧ ସ୍ଥିତ ବିଜୁ ସ୍ମୃତି କମିଟି କାର୍ଯ୍ୟାଳୟ ପ୍ରାଙ୍ଗଣରେ କମିଟିର ଆବାହକ ପ୍ରଶାନ୍ତ ଥାପ୍ପା, ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ ଓ ଉପସଭାପତି ସତ୍ୟେନ୍ଦ୍ର ଦାସଙ୍କ ନେତୃତ୍ୱରେ ମହା ଆଡମ୍ବରରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ହୀରାଲାଲ ବେହେରା, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି, ମହିଳା ସଭାନେତ୍ରୀ ରାଜଲକ୍ଷ୍ମୀ ପ୍ରଧାନ, ସମ୍ବଲପୁର ମହାନଗର ନିଗମ ସଭାପତି ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ସରୋଜ ସାହୁ, ବରିଷ୍ଠ ଆଇନଜୀବୀ ରବି ପୂଜାରୀ ଓ ଛାତ୍ର ନେତା ମିଳନ ହୋତା ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ତୈଳ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କର ରାଜ୍ୟ ପ୍ରତି ରହିଥିବା ଅବଦାନ ବିଷୟରେ ଅତିଥିଗଣ ସ୍ମୃତିଚାରଣ ପୂର୍ବକ ବିଜୁ ବାବୁଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ ଦାବି କରିଥିଲେ।
ବିଜୁ ପଟ୍ଟନାୟକ ଆମକୁ କହିଲେ ଯୁବକମାନେ ଆଉ ସେ ଯୁବକମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆଜି ଯେନ୍ ଆମ ସ୍ମୃତି କମିଟିରୁ 104ତମ ଜୟନ୍ତୀ ଆମେ ପାଳନ କରୁଛୁ, ତ ଆଗାମୀ କାଲିରେ ଆମେ ବିଜୁ ପଟ୍ଟନାୟକ ଯେ ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ବରପୁତ୍ର, ତାଙ୍କ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ମୃତି କମିଟି ଗୋଟେ ପ୍ରୟାସ ଚଲାଇ ଯେ ତାଙ୍କୁ ଯେମିତି ଭାରତ ରତ୍ନ ମିଲୁ। ଆଉ
ବିଜୁ ପଟ୍ଟନାୟକଙ୍କର ପାଳନ କରିଥିଲୁ। ସେହି ଅବସରରେ ଆମର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଆଉ ନୂତନ ଭାବରେ ଆମର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାଦା ଆଉ ସଞ୍ଜିତ ଭାଇ, ପ୍ରଫୁଲ୍ଲ ବାବୁ, ରବି ବାବୁ, ମିଲନ ଭାଇ ଆଉ ଲକ୍ଷ୍ମୀ ନାନୀ ସମସ୍ତେ ମଞ୍ଚାସୀନ ରହି ଏ କାର୍ଯ୍ୟକ୍ରମକୁ ବହୁତ ସୁରୁଖୁରୁ ଭାବରେ କରିଥିଲୁ। ତାର ସହିତ ଆମେ କିଛି କଲଚରାଲ ପ୍ରୋଗ୍ରାମ ବି ରଖିଥିଲୁ। ଆଉ ଏଇଟା ଆମେ 4 ବର୍ଷ 5 ବର୍ଷ ହେଲାନ ଆମେ କରି ଆସୁଛୁ। ଲୋକ ସମସ୍ତେ ନିଜର ଇଏରୁ ଜଡ଼ିତ ରହୁଛନ୍ ଆମର ଇ ବିଜୁ ସ୍ମୃତି କମିଟି ସାଙ୍ଗରେ। ଆମର ସାନ ବଡ଼ ସମସ୍ତେ ମିଶିକିରି ଆମର ପ୍ରୟାସରେ ବିନା ଇଏରେ ଆମେ ବହୁତ ଭଲ ଭାବରେ କରି ଆସିଛୁ। ଆଗାମୀ ବର୍ଷ ବି ଆମେ ଏଟାକୁ ଆହୁରି ଜୋରଦାର କରବାର୍ ଲାଗି ଆମେ ମନସ୍ଥ କରୁ।
କାର୍ଯ୍ୟକ୍ରମର ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହରେକୃଷ୍ଣ ଚଇନି, ଶେଷଦେବ ମହାକୁଡ଼, ମାୟାଧର ଜେନା, ରବୀନ୍ଦ୍ର ସିଂ, ଲିଙ୍ଗରାଜ ତ୍ରିପାଠୀ, ଶେଷଦେବ ସାନବଡ଼ ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।